ଜୟଦେବ ନିର୍ବାଚନ ମଣ୍ଡଳୀର ବାଳକାଟି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ସ୍ବାସ୍ଥ୍ୟ ଅଧିକାରୀ ଡାକ୍ତର ତ୍ରିପାଠୀଙ୍କୁ ବିରୋଧୀ ଦଳର ସଦସ୍ୟମାନଙ୍କ ଧମକ। ରୋଗୀ କଲ୍ୟାଣ ସମିତି କାର୍ଯ୍ୟକ୍ରମ ଦିଅ, ନହେଲେ ବଦଳି ହୋଇଯାଅ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ବାଳକାଟି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଯିଏକି ସୁପରିଟେଣ୍ଡେଣ୍ଟ ଅଛନ୍ତି ଡକ୍ଟର ତନ୍ମୟ ତ୍ରିପାଠୀ ମହୋଦୟଙ୍କ ପାଖରେ ଆମେ ଆସି ଉପସ୍ଥିତ ରହିଛୁ। କାଲି ଗୋଟେ ଏକ ବୈଠକ ମାଧ୍ୟମରେ ସାରଙ୍କୁ ଧମକପୂର୍ଣ୍ଣ ମେସେଜ ଦିଆଯାଇଥିଲା। ତା ସହିତ ବାଳକାଟି ମେଡ଼ିକାଲର ଉନ୍ନତିକରଣ କାହିଁକି ହେଇପାରୁନି ବୋଲି ଧମକ ଦିଆଯାଇଥିଲା ଏବଂ ତା ସହିତ କେତେ ଗୁଡ଼ିଏ ପ୍ରଶ୍ନ ବିନ୍ଦୁ ସେ ରଖିଥିଲେ, ଯାହାକି ଭିତ୍ତିହୀନ ବୋଲି ଜଣାପଡ଼ୁଛି। ଆଉ ଆମେ ସବିଶେଷ ବିବରଣୀ ସାରଙ୍କୁ ନେବା ଯେ କାଲି ଯେଉଁ ଘଟଣାବଳୀ ଘଟିଥିଲା ସେଟା କ'ଣ ଏବଂ କାହିଁକି ଆପଣଙ୍କ ଉପରେ ଏତେ ଆକ୍ରୋଶ ରଖିଥିଲେ ବା ସେ ଯେଉଁ ପ୍ରଶ୍ନ କାହିଁକି ଉଠିଥିଲା, ଏତେ 6 ବର୍ଷର ଯେଉଁ ଦକ୍ଷତା ପ୍ରତିପାଦନ କରିଛନ୍ତି ତାଙ୍କର କର୍ତ୍ତବ୍ୟ ଉପରେ, ପୁଣି ପ୍ରଶ୍ନ କାହିଁକି ଉଠିଲା? ଆମେ ସାରଙ୍କଠୁ ମତ ନେବା। ସାର୍, ଓଡ଼ିଶା ଡିଜିଟାଲ ଟିଭି ସ୍ୱାଗତ। ଆସନ୍ତା କାଲି ଯେଉଁ ଆପଣଙ୍କ ଉପରେ ଏଇ ଯେଉଁ ଦୋଷାରୋପ ଲଦି ଦିଆଯାଇଥିଲା, 6 ବର୍ଷ ଭିତରେ ଏମିତି କେବେ ଲଦି ଯାଏନି ଏବଂ କାଲି ଯେଉଁ ଘଟଣାବଳୀ ଉପରେ ସବିଶେଷ ବିବରଣୀ ଦିଅନ୍ତୁ।
ମୁଁ ଏଠି 2019ରୁ ଅଛି।
ଟିକେ ଲାଉଡ୍ କରନ୍ତୁ।
ଆଉ ମୁଁ ଏଠି 2019ରୁ ଅଛି। ମୁଁ ଏଇଠି ମୋର ମାନେ ଫ୍ରମ୍ the beginning ମାନେ ଫନିକୁ ମାନେ ଫେସ୍ କରିଛି, ମୁଁ କୋଭିଡ଼କୁ ଫେସ୍ କରିଛି, ସବୁ ଏବେ ବି ସାଇକ୍ଲୋନ୍ ଫେସ୍ କରିଛି, ସବୁ କରିଛି। ଆଣ୍ଡ ମୋର କର୍ତ୍ତବ୍ୟ ମୁଁ ମୋର ପ୍ରାଣପଣେ ମୁଁ କରିଛି। ଆଜି ପର୍ଯ୍ୟନ୍ତ ମୋତେ କିଏ ଏକ୍ୟୁଜ୍ କରିନାହିଁ। ମୁଁ ଆପଣ ଯଦି ଦେଖିବେ, ଆମ ବହୁତ ଗୁଡ଼ିଏ ଆୱାର୍ଡ଼ସ୍ ବି ମୁଁ ପାଇଛି ମୋର କାମ ପାଇଁ, not only from our health system ଆଉ also from NGOs and other ଇଏରୁ ପାଇଛି, କିନ୍ତୁ ଏକ୍ୟୁଜେସନ୍ ମୋତେ ହେଇନି। ମୁଁ ହସ୍ପିଟାଲ କେଉଁ ଭାବରେ ଥିଲା, କେଉଁ ଭାବରେ ମୁଁ ଡେଭଲପ୍ କରିଛି, ତାର ଏକ୍ଜାମ୍ପଲ୍ ହେଲା ମୋର ଏଇ ଯେଉଁ ଆୱାର୍ଡ଼ସ୍ ଯାକ। ପ୍ଲସ୍ ଆମେ କାୟାକଳ୍ପ ଏଇ ବର୍ଷ ପାଇଛୁ, ଆଗରୁ ବି ପାଇଥିଲୁ। ତାପରେ ଆମେ ISO certificate ଆଗରୁ ବି ପାଇଥିଲୁ, ଏବେ ବି ପାଇଛୁ। ସୋ ଆପଣ ଏଇଠି ଦେଖିପାରିବେ, ଆପଣ ଇଭନ୍ ବୁଲିକିରି ବି ଦେଖିପାରିବେ ଯେ ମୁଁ ହସ୍ପିଟାଲକୁ ଡେଭଲପ୍ କରିଛି କି ନାହିଁ with limited resources, with limited resources. ଏଇଟା ସୁପରିଟେଣ୍ଡେଣ୍ଟ କିଏ ନାହାନ୍ତି, ତଥାପି ମୁଁ with support from our CDO and our health authorities ମୁଁ ମୋର କାମ ବନେଇଛି।
ନାଇଁ, ମୋର କହିବା ଆମର ପ୍ରଶ୍ନ ହେଲା, ଆଜିର ଯେଉଁ ସଂସ୍କରଣ ବାହାରିଛି, ତ ଗଣମାଧ୍ୟମରେ ବାହାରିଛି ସଂସ୍କରଣ, ତ ସେ ତାର ସତ୍ୟତା କେତେ ଏବଂ ସେ ଯେଉଁ କୁହାଯାଇଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାହିଁ, ତା ଉପରେ କିଛି ମତ ଦିଅନ୍ତୁ।
ଆକ୍ଚୁଆଲି ସେ ବିଷୟରେ କଥାବାର୍ତ୍ତା କାଲି ଆଦୌ ହେଇନାହିଁ। ସେ ବିଷୟରେ କଥାବାର୍ତ୍ତା, ମେଇନ୍ କଥାବାର୍ତ୍ତା ହେଇଥିଲା ଯେ ଆମର ଜଣେ ଡକ୍ଟର ଯିଏକି ମାନେ ବେଣୁପୁରର PHC neuro, ସିଏ ଆସିକିରି ଏଇଠି 2 ଦିନ ଯେଉଁ କାମ କରୁଛନ୍ତି, ସିଏ ତାଙ୍କୁ କାହିଁକି ମାନେ ଭଲ ଚେୟାର, ଏସି ଏସବୁ ଦିଆ ହଉନାହିଁ, ଏସବୁ ଦିଆ ହଉନାହିଁ, ସେଇ ବିଷୟରେ ସେମାନେ ମୋ ଉପରେ ସେମାନେ ଆକ୍ଷେପ କଲେ। ମୁଁ କହିଲି ଯେ ସିଏ ହେଲା ମାନେ ବେଣୁପୁର ଡକ୍ଟର, ତାଙ୍କୁ ଏବେ ଗୋଟେ 2 ବର୍ଷ ତଳେ ଏକ୍ସ CDM ତାଙ୍କୁ ଖାଲି ଗୋଟେ ଭେରବାଲି କହିଥିଲେ, ସିଏ ଭେରବାଲି ଆସିକିରି କହିଥିଲେ। ତାପରେ ସିଏ CDM ଗଲା ପରେ ଇଏ ପଳେଇବା କଥା। ତାଙ୍କୁ ବାରମ୍ବାର କହିଛି ଯେ ଆପଣ ଏଇଠିକି ନ ଆସିଲେ ଆପଣ ବେଣୁପୁର PHC ନ୍ୟୁରେ ଆପଣ କାମ କରନ୍ତୁ, ନହେଲେ ସେଇଠିର ପବ୍ଲିକ ଡିସକଣ୍ଟେଣ୍ଟ ହେଉଛନ୍ତି। କିନ୍ତୁ ଏମାନେ କହିଲେ ନାଇଁ, ସିଏ ଏଇଠି ରହିଲେ ଲୋକ ଅଧିକ ଆସୁଛନ୍ତି।
ନାଇଁ ସାର୍, ଆଉ ଗୋଟେ ଏଇଠି ଗୋଟେ ଆପଣଙ୍କ ପ୍ରଶ୍ନ ବାହାରିଲା ଯେ ବେଣୁପୁର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସବ୍ ସେଣ୍ଟର ସେଟା ନା?
ନାଇଁ, ଏଇଟା ହେଲା PHC।
ହଁ, PHC ଯେଉଁ ଅଛି, ତାଙ୍କର ଦାୟିତ୍ୱରେ ଅଛନ୍ତି କିଏ? ଜିତେନ୍ଦ୍ର ସାର୍, ଡକ୍ଟର ଜିତେନ୍ଦ୍ର। ଡ୍ୟୁଟିଟା କୋଉଠି ରହିବା କଥା?
ସିଏ ମାନେ ବେଣୁପୁରରେ କାମ କରିବା କଥା।
କିନ୍ତୁ ଦେଖାଯାଉଛି ଯେ ଜିତେନ୍ଦ୍ର ସାର୍ ଏଠି ଡ୍ୟୁଟି କରୁଛନ୍ତି, ଆପଣ ଅଛନ୍ତି ସୁପରିଟେଣ୍ଡେଣ୍ଟ।
ତ ସେ ସେଣ୍ଟର ଆପଣଙ୍କ ଅଣ୍ଡରରେ ଯାଉଛି ନା ନାହିଁ?
ଯାଉଛି।
ତ ଆପଣ ତା ଉପରେ କ'ଣ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି?
ମୁଁ ତାଙ୍କୁ ବାରମ୍ବାର କହିଛି ଯେ ଆପଣ ଆପଣଙ୍କର ସେଣ୍ଟରକୁ ମ୍ୟାନେଜ୍ କରନ୍ତୁ। ଆପଣ ସେଇଠି ଆଉ ଜଣେ ଡକ୍ଟର ବି ଅଛନ୍ତି, ଡକ୍ଟର ଅସଗର।
ନାଇଁ, ଜିଲ୍ଲା ସ୍ୱାସ୍ଥ୍ୟ ତରଫରୁ କିଛି ଅଥରାଇଜ ଦିଆଯାଇଛି କି ଡକ୍ଟର ଆସିକି?
ନାଇଁ, କିଛି ସେ ଅଥରାଇଜ ଦିଆହେଇନି। ଖାଲି 2 ବର୍ଷ ତଳେ ଏକ୍ସ ସିଡିଏମ୍ଓ ଯିଏ ଥିଲେ, ସିଏ ତାକୁ ମାନେ ଗୋଟେ ଭେରବାଲି ଅର୍ଡ଼ର କରିଥିଲେ ଯେ ତମେ ଆସିକି ଏଠି କାମ କର, ଲୋକ ଚାହୁଁଛନ୍ତି ବୋଲି କିଛି କରିଥିଲେ।
କାଲି ଯୋଉ ରହିଲା, କୋଉ କୋଉମାନେ ଆସି ଆପଣଙ୍କୁ ଧମକ ଦେଇଛନ୍ତି ବା ଏଭଳି ଆଚରଣ କରିଛନ୍ତି?
ମୁଁ ମାନେ କାହା ନାଁ ଧରିବାକୁ ଚାହୁଁନି, ବଟ୍ ମାନେ ଇଏ ନ୍ୟାଚୁରାଲି ମାନେ ଅପୋଜିଟ୍ ପାର୍ଟି ଆସିକି ସେମାନେ ମୋତେ କହିଛନ୍ତି।
ମାନେ ରୁଲିଂ ପାର୍ଟିର ନୁହେଁ, ଅପୋଜିଟ୍ ପାର୍ଟି ଆପଣ କହିବା କଥା?
ୟେସ୍, ମୁଁ ସେୟା କହୁଛି।
ତାଙ୍କର ମାନେ ଆଭିମୁଖ୍ୟ କ'ଣ ଥିଲା?
ତାଙ୍କ ଆଭିମୁଖ୍ୟ ଥିଲା କି ଡକ୍ଟର ଜିତେନ୍ଦ୍ରଙ୍କୁ ସାଙ୍ଗେ ସାଙ୍ଗେ ଭଲ ଚେୟାର, ଇଏ ୱେଟିଂ ଚେୟାର, ଆମେ ମାନେ ଆମେ ଆସିଲେ ବସିବା ପାଇଁ ଆମ ପାଇଁ ଚେୟାର, ପେସେଣ୍ଟ ପାଇଁ ଚେୟାର, ଏସି ତାଙ୍କ ରୁମରେ ଲାଗିବ, ଏସବୁ ଜିନିଷ ଲଗେଇବେ ଆଉ ସିଏ ଯେମିତି ଆସିବା କଥା ସିଏ ଆସିବେ, ଆପଣ ତାଙ୍କୁ ମନା କରିବେ ନାହିଁ।
କାମ ଆମେ କରିବୁ।
ଏଇଟା ତାଙ୍କ ଆଭିମୁଖ୍ୟ ଥିଲା।
କାମ କାମ ବିଷୟରେ।
ହଁ, ଆଉ କାମ ବିଷୟରେ ବି କାମଟି ଆମେ କରିବୁ ବୋଲିକି ସେମାନେ
କୋଉ କାମ, ସ୍ପଷ୍ଟତା ରଖନ୍ତୁ।
ଆରକେଏସ୍ର କାମ।
ଆରକେଏସ୍ର କାମ। ଆଉ କିଛି କହିବାର ଅଛି ଆପଣଙ୍କୁ କ'ଣ?
ଏସବୁ ଜିନିଷ ସେମାନେ ମୋତେ ଆକ୍ଷେପ କଲେ। ସେମାନେ ଏଇ ଯେଉଁ ଡେଭଲପମେଣ୍ଟ କାମ ଉପରେ ତ ସେମାନେ କିଛି ମାନେ ଗୋଟେ ଜିନିଷ ଖାଲି କହିଲେ, ଡେଭଲପମେଣ୍ଟ କାମ ଏଇଠି ହଉନି କି ଭଲ କାମ ହଉନି। ତାହେଲେ ଆଜି ପର୍ଯ୍ୟନ୍ତ ସେମାନେ କୋଉଠି ଥିଲେ? ଯଦି ଭଲ କାମ ହଉନଥିଲା, ଆଜି ପର୍ଯ୍ୟନ୍ତ ତ ଆକ୍ଷେପ ମୋ ଉପରେ ଲଗେଇ ନଥିଲେ, ଏବେ କାହିଁକି ଆକ୍ଷେପଟା ଲଗେଇଲେ? ଏଇଟା ମୋର ପ୍ରଶ୍ନ। ଆଉ ଯଦି ମୋର ଡେଭଲପମେଣ୍ଟ କାମ ହେଇନାହିଁ, ତାହେଲେ ମୁଁ କାୟକଳ୍ପ ଆୱାର୍ଡ଼।